ଦେଓଙ୍କ ପରଲୋକ ହୋଇଛି। ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଚେନ୍ନାଇର ଆପୋଲୋ ହସ୍ପିଟାଲରେ 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। 10 ଥର ବିଧାୟିକା ଥିଲେ ସୁଜ୍ଞାନ କୁମାରୀ ଦେଓ। ଖଲିକୋଟ ଏବଂ କବିସୂର୍ଯ୍ୟନଗରର ସେ ବିଧାୟିକା ଥିଲେ। ବେଶ ଲୋକପ୍ରିୟ ଥିଲେ, ଗରିବ ଲୋକଙ୍କ ସାଥୀ ଥିଲେ। ଖଲିକୋଟ ରାଣୀ ଭାବରେ ତାଙ୍କର ପରିଚୟ ରହିଥିଲା। ଗତକାଲି ଚେନ୍ନାଇକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସୁଜ୍ଞାନ କୁମାରୀ ଦେଓ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଉଷା ଦେବୀ, ବିକ୍ରମ କେଶରୀ ଆରୁଖ ପ୍ରମୁଖ ଚେନ୍ନାଇ ଗସ୍ତ କରିଥିଲେ। ଗଞ୍ଜାମର ଖଲିକୋଟ ଏବଂ କବି ସୂର୍ଯ୍ୟନଗରର ସେ ରାଣୀ ବୋଲି ତାଙ୍କର ବେଶ ପରିଚୟ ରହିଥିଲା। ଖଲିକୋଟର ରାଣୀ ଭାବରେ ସୁଜ୍ଞାନ କୁମାରୀ ଦେଓଙ୍କର ବେଶ ପରିଚୟ ରହିଥିଲା। ସବୁବେଳେ ଲୋକଙ୍କ ସହିତ ମିଶୁଥିଲେ, ସ୍ପଷ୍ଟବାଦୀ ରହିଥିଲେ ଏବଂ ସ୍ପଷ୍ଟବାଦୀ ନେତ୍ରୀ ଭାବରେ ତାଙ୍କର ଗୋଟେ ପରିଚୟ ରହିଥିଲା। ଏବଂ ସୁଜ୍ଞାନ କୁମାରୀ ଦେଓଙ୍କର ରାଜନୈତିକ ଯାତ୍ରା କଥା ଯଦି ଆମେ ଆଲୋଚନା କରିବା, 10 ଥରର ସେ ବିଧାୟିକା ରହିଥିଲେ। 1974 ମସିହାରୁ 2014 ପର୍ଯ୍ୟନ୍ତ ସେ ବିଧାୟିକା ଥିଲେ ଏବଂ 1961 ମସିହାରେ କଂଗ୍ରେସ ଟିକେଟରୁ ଲଢ଼ି ବିଜୟୀ ହୋଇଥିଲେ ଏବଂ ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ପ୍ରଥମେ ଖଲିକୋଟରୁ ବିଧାୟିକା ହୋଇଥିଲେ। ଦ୍ୱିତୀୟ ଥର ପାଇଁ 1974 ମସିହାରୁ 1977 ଯାଏଁ ଉତ୍କଳ କଂଗ୍ରେସରୁ ସେ ବିଜୟୀ ହୋଇଥିଲେ ଏବଂ ତୃତୀୟ ଥର ପାଇଁ 1977ରୁ 1980 ପର୍ଯ୍ୟନ୍ତ ଜନତା ଟିକେଟରୁ ବିଧାୟିକା ଥିଲେ। ଚତୁର୍ଥ ଥର ପାଇଁ ଜନତା ପାର୍ଟିରୁ 1985ରୁ 1990 ଯାଏଁ ସେ ବିଧାୟିକା ଥିଲେ ଏବଂ ପଞ୍ଚମ ଥର ପାଇଁ 1990ରୁ 1995 ପର୍ଯ୍ୟନ୍ତ ଜନତା ଦଳରୁ ସେ ବିଧାୟିକା ଥିଲେ। ଷଷ୍ଠ ଥର ପାଇଁ ମଧ୍ୟ 1995 ମସିହାରୁ 2000 ମସିହା ପର୍ଯ୍ୟନ୍ତ ସେ ଜନତା ଦଳରୁ ବିଧାୟିକା ଥିଲେ। କବି ସୂର୍ଯ୍ୟନଗରରୁ ବିଜେଡି ଟିକଟରୁ ଲଢ଼ି ସେ ବିଜୟୀ ହୋଇଥିଲେ ଏବଂ 2009ରୁ 2014 ଯାଏଁ ଲଗାତାର ଭାବରେ ସେ ବିଜୟୀ ହୋଇଥିଲେ। କେତେବେଳେ ବି ସେ ହାର ମାନିନଥିଲେ ଏବଂ 2014 ମସିହାରୁ 2019 ପର୍ଯ୍ୟନ୍ତ ବିଜେଡି ଟିକେଟରେ ସେ ବିଜୟୀ ହୋଇଥିଲେ। ବିଧାନସଭାରେ ବିଭିନ୍ନ କମିଟିର ମଧ୍ୟ ସେ ସଦସ୍ୟ ଥିଲେ। ତାଙ୍କର ଗୋଟେ ପରିଚୟ ରହିଥିଲା। ଖଲିକୋଟରୁ 8 ଥର, କବି ସୂର୍ଯ୍ୟନଗରରୁ 2 ଥର ନିର୍ବାଚିତ ହୋଇଛନ୍ତି। ଖଲିକୋଟ ରାଣୀ ତଥା ବର୍ଷିଆନ ରାଜନେତା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ଖବର ପାଇ ମୁଖ୍ୟମନ୍ତ୍ରୀ ମଧ୍ୟ ଚେନ୍ନାଇ ଗସ୍ତ କରିଥିଲେ ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ଗସ୍ତ କରିଥିଲେ। ତାଙ୍କ ସହିତ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଚେନ୍ନାଇ ଯାଇଥିଲେ। ସୁଜ୍ଞାନ କୁମାରୀ ଦେଓ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ। 10 ଥରର ବିଧାୟିକା ଭାବରେ ସେ ଖଲିକୋଟ ଏବଂ କବିସୂର୍ଯ୍ୟନଗରର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। 1961 ମସିହାରେ ଖଲିକୋଟ ବିଧାନସଭାରୁ କଂଗ୍ରେସ ପ୍ରାର୍ଥୀ ଭାବରେ ସେ ବିଜୟୀ ହୋଇଥିଲେ। ବିଧାନସଭାରେ ପାଦ ଥାପିଥିଲେ 1961 ମସିହାରେ। ଏହାପରେ ଷଷ୍ଠ ବିଧାନସଭାକୁ ସେଇ ଖଲିକୋଟ ଆସନରୁ ସେ ନିର୍ବାଚିତ ହୋଇଥିଲେ। ଅଷ୍ଟମ ବିଧାନସଭାକୁ ଛାଡ଼ିଦେଲେ କ୍ରମାଗତ ଭାବରେ ଗତ ବିଧାନସଭା ପର୍ଯ୍ୟନ୍ତ ବିଧାୟିକା ଭାବରେ ସେ ନିର୍ବାଚିତ ହୋଇ ଆସିଛନ୍ତି। ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳରୁ ସେ ବିଧାୟିକା ହୋଇଛନ୍ତି। ଖଲିକୋଟରୁ 8 ଥରର ବିଧାୟିକା, କବି ସୂର୍ଯ୍ୟନଗରରୁ 2 ଥର ସେ ନିର୍ବାଚିତ ହୋଇଛନ୍ତି। ତେଣୁ ଖଲିକୋଟର ରାଣୀ ଭାବରେ ତାଙ୍କର ଗୋଟେ ପରିଚୟ ରହିଥିଲା। ନୀତି ଆଦର୍ଶରେ ସମସ୍ତେ ଚଳୁଥିଲେ, ଗରିବ ଲୋକଙ୍କର ସାଥୀ ଥିଲେ, ସବୁବେଳେ ଗରିବ ଲୋକଙ୍କ ପାଇଁ ସେ କାମ କରୁଥିଲେ। ତେଣୁ ତାଙ୍କର ବିୟୋଗରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ବିଜେଡି ସଭାପତି ଗଞ୍ଜାମ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ନାହାନ୍ତି ଖଲିକୋଟର ରାଣୀ, ଯାହାଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇଥିଲେ। ତାଙ୍କ ବିୟୋଗରେ ଆଜି ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। କ'ଣ ପ୍ରତିକ୍ରିୟା ରହିବ?
ଭି ସୁଜ୍ଞାନ ଦେଓଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ସେ 10 ଥର ବିଧାୟକ ଥିଲେ, ସେ ଆମର ମୁରବୀ ଥିଲେ। ବିଶେଷତଃ ସେ ତାଙ୍କ ସଂସ୍ପର୍ଶରେ ମୁଁ ବହୁତ ଆସିଛି। ବିଶେଷ ସେ ଲୋକମାନଙ୍କୁ କେମିତି ଭଲ ପାଉଥିଲେ, ଲୋକଙ୍କର ସମସ୍ୟା ସମାଧାନ କରୁଥିଲେ। ସେ କେବଳ ଖଲିକୋଟ ଆଉ କମିଶନର ସେ ଆବଦ୍ଧ ନଥିଲେ, ସେ ସମଗ୍ର ଗଞ୍ଜାମ ଜିଲ୍ଲାରେ ସେ ଗୋଟେ ମୁରବୀ ଭଳିଆ ଥିଲେ। ତାଙ୍କଠୁ ଆମେ କେମିତି ଜିତିବାର ରଣକୌଶଳ ଶିଖିଥିଲୁ। ଆଉ ସେ କିପରି ତୃଣମୂଳ ସ୍ତରରୁ ଯାଇକି ଲୋକଙ୍କ ସହିତ ମିଶିକି ତାଙ୍କର ସମସ୍ୟାର ସମାଧାନ କରୁଥିଲେ। ଖାଲି ବ୍ୟକ୍ତିଗତ ସମସ୍ୟା, ତାର ସାମୂହିକ ସମସ୍ୟା ଗଞ୍ଜାମ କରିକି ସେ ତାଙ୍କର ଆମେ ତାଙ୍କୁ ଶିଖିଥିଲୁ, ଯାହାଫଳରେ କି ଆମର ରାଜନୀତିରେ ସେ ଆମ ଗୋଟେ ମୁରବୀ ଭଳିଆ ଥିଲେ। ଆଉ ବିଶେଷତଃ ଖାଲି ଖଲିକୋଟରେ ବା କମିଶନର ନୁହଁ, ଗଞ୍ଜାମ ଜିଲ୍ଲାରେ ନୁହଁ, ସମଗ୍ର ଓଡ଼ିଶାରେ ମଧ୍ୟ ସେ ବହୁତ ମାନେ ପରିଚିତ ଥିଲେ। ବିଶେଷତଃ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଉ ବର୍ତ୍ତମାନର ବିଶ୍ୱବିଖ୍ୟାତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଅତି ଲୋକପ୍ରିୟ ଥିଲେ। ଏପରିକି ସେ କ୍ଷମତାଠାରୁ ଦୂରେଇ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତଥା ବର୍ତ୍ତମାନ ମୁଖ୍ୟ ନବୀନ ପଟ୍ଟନାୟକ ବହୁତ ମନ୍ତ୍ରୀଙ୍କୁ ଯାଚିଥିଲେ, କିନ୍ତୁ ସେ ତାକୁ ଗ୍ରହଣ କରିନଥିଲେ। ସେ କ୍ଷମତା ଦୂରେଇ ରହିକି ଲୋକଙ୍କ ସହିତ ମିଶିକି କେମିତି କାମ କରିବା, ଲୋକଙ୍କର ସମସ୍ୟାର ସମାଧାନ କରିବା, ଏଇଟା ବହୁତ ଭଲ ପାଉଥିଲେ। ତେଣୁ ସେ ଲଗାତାର ଭାବରେ 10 ଥର ଯୋଉ ଜିନିଥିଲେ, ସେଇ ରଣକୌଶଳ ଆମେ ତାଙ୍କଠୁ ଶିଖିଥିଲୁ। ତେଣୁ ତାଙ୍କର ଯୋଉ ବର୍ତ୍ତମାନ ଇଏ ହେଇଛି, ବିୟୋଗ ହେଇଛି, ତେଣୁ ଆମେ ସମସ୍ତେ ମର୍ମାହତ। ଆମେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ଲୀନ ହେଇଯାଉ ଆଉ ତାଙ୍କର ପରିବାର ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସମସ୍ତେ ସାନ୍ତ୍ୱନା ଦଉଛୁ।
ଆଜ୍ଞା, ଖଲିକୋଟ କବିସୂର୍ଯ୍ୟ ନଗରରୁ 10 ଥର ବିଧାୟିକା ଥିଲେ ସୁଜ୍ଞାନ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ଏବଂ ଗଞ୍ଜାମ ରାଜନୀତି କଥା ଯଦି ଶୀତ ପଟ୍ଟନାୟକ ଆମେ କହିବା, ଗୋଟେ ଜଣାଶୁଣା ଚେହେରା ଥିଲା ସୁଜ୍ଞାନ କୁମାରୀ ଦେଓଙ୍କର। ବିଜୁ ବାବୁଙ୍କର ସେ ବେଶ ପ୍ରିୟ ଥିଲେ। ଗଞ୍ଜାମ ଜିଲ୍ଲା ରାଜନୀତିରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିପାରିଥିଲେ। ଆଜି ରାଜନୀତିରେ ଗୋଟେ ବଡ଼ ଶୂନ୍ୟସ୍ଥାନ ପୂରଣ ହେଲା।
ହଁ, ନିଶ୍ଚୟ ଗୋଟେ ଶୂନ୍ୟସ୍ଥାନ ଗୋଟେ ସୃଷ୍ଟି ହେଲା, ଯାହାକି ପୂରଣ ହେଇପାରିବ ନାହିଁ। ଆଉ ବିଶେଷତଃ ଆପଣ ଦେଖି ସେ ଯୋଉ ଖଲିକୋଟ ରାଜବଂଶ ଜନ୍ମଗ୍ରହଣ କରିଥିଲେ, ସେ ତାଙ୍କର ସେ ବଂଶଟା ମଧ୍ୟ ବହୁତ ବର୍ଷ ଧରିକି ଲୋକପ୍ରିୟତା ଅର୍ଜନ କରିଥିଲେ। ସେ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଂଶର ବହୁଦାନ ସ୍ୱର୍ଣ୍ଣ ଉତ୍କଳ ସମ୍ମିଳନୀ ତାଙ୍କ ବାସଗୃହରେ ମଧ୍ୟ ହେଇଥିଲା। ଆଉ ବିଶେଷତଃ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ସବୁ ଉନ୍ନତି କରିବା ଗଞ୍ଜାମ ଜିଲ୍ଲା ସେ ତାଙ୍କର ଖଲିକୋଟ ରାଜବଂଶ ବହୁତ ଲୋକପ୍ରିୟତା କରିଥିଲେ। ଯାହାଫଳରେ କି ଏଇ ଭି ସୁଜ୍ଞାନ ଦେବ ତାକୁ ସେ ଯେତେବେଳେ ସେ ଶାସନକୁ ଆସିଲେ, ସେତେବେଳେ ସେ ତାକୁ ତାଙ୍କର ରାଜବଂଶର ଯୋଉ ଖ୍ୟାତି ଥିଲା ତାକୁ ଆହୁରି ସେ ବୃଦ୍ଧି କରିଥିଲେ। ତେଣୁ ସେ ଲୋକପ୍ରିୟତା ଆଜି ଆମେ ଭୁଲି ପାରିବୁ ନାହିଁ। ଆଉ ତାଙ୍କର ବର୍ତ୍ତମାନ ଯୋଉ ଗୋଟେ ଅପୂରଣ କ୍ଷତି ଘଟିଲା, ଯାହାକି କେବେ ଆଉ ପୂରଣ ହେଇପାରିବ ନାହିଁ।
ବିଲକୁଲ ଗୋଟେ ଅପୂରଣୀୟ କ୍ଷତି ଏବଂ ଆମେ କହିପାରିବା ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଯାହାକି ତାହା ପୂରଣ ହେବା ମଧ୍ୟ କାଠିକର ପାଠ, ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଆପଣଙ୍କ ସହିତ କ'ଣ ଅନୁଭୂତି ରହିଛି?
ନାଇଁ, ମୁଁ ତାଙ୍କ ସହିତ ବହୁତ ସଂସ୍ପର୍ଶ ଆସିଛି ଆଉ ତାଙ୍କୁ ଭେଟିବା କିଛି ଅତି ସହଜ ଥିଲା। ଆଉ ତାଙ୍କଠୁ ଆମେ ବସିକି କେମିତି ମାନେ ଲୋକଙ୍କର କାମ କରିବା ଆଉ କଣ କଲେ ଲୋକମାନେ ଆମକୁ ଭଲ ପାଇବେ, ଆଉ ତାପରେ ଆମେ ମାନେ ନିଜ ଇଏରେ ମାନେ ନିଜର ଯୋଉ ନିର୍ବାଚନ ମଣ୍ଡଳୀ ତାକୁ କେମିତି ଗଠନ କରି ତାକୁ ଉନ୍ନତି କରିବା, ତାକୁ ଆମେ ଶିଖିଥିଲୁ। ତେଣୁ ତାଙ୍କୁ ଭେଟି ପ୍ରତି ସମୟରେ ମଧ୍ୟ ଆମେ ଫୋନ କଲେ ସେ ଫୋନ ଉଠାଉଥିଲେ। ଏବେ ମଧ୍ୟ 2 ମାସ ତଳେ ସେ ଗୋଟେ ଚ୍ୟାନେଲରେ ମଧ୍ୟ ବହୁତ ସୁନ୍ଦର କଥା ହେଲେ। ତେଣୁ ତାଙ୍କ ଲୋକପ୍ରିୟତା ଅତି ଶୀର୍ଷରେ ଥିଲା। ଆଉ ଏଭଳିଆ ମାନେ ସେ ଜଣେ ମୁରବୀ ଥିଲେ, ଏଭଳିଆ କୌଣସି ବ୍ୟକ୍ତି ମଧ୍ୟ ଗଞ୍ଜାମ ଜିଲ୍ଲାରେ ହେଇପାରିବେ ନାହିଁ। ଏ ଅପୂରଣୀୟ କ୍ଷତି ଘଟି ହେଇଛି।
ବିଲକୁଲ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। 10 ଥରର ବିଧାୟିକା ଥିଲେ ଭି ସୁଜ୍ଞାନ କୁମାରୀ ଦେଓ ଏବଂ 1974 ମସିହାରୁ 2014 ପର୍ଯ୍ୟନ୍ତ ସେ ବିଧାୟିକା ଥିଲେ ଏବଂ ସେହି ସମୟରେ ଯେଉଁ ତାଙ୍କର ନୀତି ଆଦର୍ଶ ରହିଥିଲା, ସେ ନୀତି ଆଦର୍ଶକୁ ସମସ୍ତେ ପାଳନ କରୁଥିଲେ। ସେ ନୀତି ଆଦର୍ଶ ହୁଏତ ଆଉ କେହି ପାଇପାରିବେ ନାହିଁ ରାଜନୀତିରେ ଆଜିଠାରୁ। ବିଧାନସଭାରେ ବିଭିନ୍ନ କମିଟିର ମଧ୍ୟ ସଦସ୍ୟ ଥିଲେ। କବିସୂର୍ଯ୍ୟନଗରରୁ ବିଜେଡି ଟିକେଟରୁ ସେ ଲଢ଼ିଥିଲେ, ବିଜୟୀ ମଧ୍ୟ ହୋଇଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି 1961 ମସିହାରୁ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି ଏବଂ ଧୀରେ ଧୀରେ ତାଙ୍କର ଯେଉଁ ଲୋକପ୍ରିୟତା ରହିଥିଲା ଗଞ୍ଜାମ ରାଜନୀତିରେ, ଗୋଟେ ସ୍ପଷ୍ଟବାଦୀ ଚେହେରା ଥିଲା ତାଙ୍କର ଏବଂ ସ୍ପଷ୍ଟବାଦୀ ନେତ୍ରୀ ଭାବରେ ଗୋଟେ ପରିଚୟ ମଧ୍ୟ ସୃଷ୍ଟି କରିପାରିଥିଲେ। 10 ଥରର ବିଧାୟିକା, 1974ରୁ 2014 ପର୍ଯ୍ୟନ୍ତ ବିଧାୟିକା ଥିଲେ। 1961ରେ କଂଗ୍ରେସ ଟିକଟରୁ ସେ ଲଢ଼ିଥିଲେ ଏବଂ ସେତେବେଳେ ମଧ୍ୟ ସେ ବିଜୟୀ ହୋଇଥିଲେ। ଖଲିକୋଟରୁ ପ୍ରଥମେ ସେ ବିଧାୟିକା ହୋଇଥିଲେ। ଦ୍ୱିତୀୟ ଥର ପାଇଁ 1974ରୁ 1977 ଯାଏଁ ଉତ୍କଳ କଂଗ୍ରେସରୁ ସେ ମଧ୍ୟ ବିଜୟୀ ହୋଇଥିଲେ। ତୃତୀୟ ଥର ପାଇଁ 1977ରୁ 1980 ଯାଏଁ ଜନତା ଟିକେଟରୁ ବିଧାୟିକା ଥିଲେ। ଚତୁର୍ଥ ଥର ପାଇଁ ଜନତା ପାର୍ଟିରୁ 1985ରୁ 1990 ଯାଏଁ ବିଧାୟିକା ଥିଲେ। ସେହିପରି ପଞ୍ଚମ ଥର ପାଇଁ ମଧ୍ୟ 1990ରୁ 1995 ପର୍ଯ୍ୟନ୍ତ ଜନତା ଦଳରୁ ମଧ୍ୟ ସେ ବିଧାୟିକା ହୋଇଥିଲେ। କବିସୂର୍ଯ୍ୟନଗରରୁ ବିଜେଡି ଟିକେଟରୁ ଲଢ଼ି ମଧ୍ୟ ବିଜୟୀ ହୋଇଥିଲେ। ଷଷ୍ଠ ଥର ପାଇଁ 1995ରୁ 2000 ଯାଏଁ ଜନତା ଦଳରୁ ବିଧାୟିକା ହୋଇଥିଲେ। ତେଣୁ ତାଙ୍କ ବିୟୋଗରେ ବର୍ତ୍ତମାନ ସମୟରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ ନାହାନ୍ତି ଆମ ଗହଣରେ। ଚିକିତ୍ସାଧୀନ ଅବସ୍ଥାରେ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଦେହାନ୍ତ ବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ କିଛି ଦିନ ଧରି ସେ ଅସୁସ୍ଥ ରହିଥିଲେ। ତାଙ୍କୁ ଚେନ୍ନାଇର ଆପୋଲୋ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। କିଛି ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ଥିଲେ, କିନ୍ତୁ ଯାହା ଖବର ଆଜି ଆସି ପହଞ୍ଚିଛି, ସମସ୍ତେ ନିହାତି ଭାବରେ ମର୍ମାହତ ହୋଇପଡ଼ିଛନ୍ତି। ଗୋପାଳପୁର ବିଧାୟକ ଆମ ସହିତ ରହୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ନାହାନ୍ତି ଖଲିକୋଟର ରାଣୀ, ଯାହାଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇଥିଲେ। 10 ଥରର ବିଧାୟିକା, ବିଜୁବାବୁଙ୍କ ପ୍ରିୟ ଥିଲେ। ଗଞ୍ଜାମ ଜିଲ୍ଲା ରାଜନୀତିରେ ତାଙ୍କର ଗୋଟେ ଦବଦବା ଥିଲା, ଗୋଟେ ସୁପରିଚିତ ଥିଲେ ସେ ଗଞ୍ଜାମ ଜିଲ୍ଲା ରାଜନୀତିରେ। କ'ଣ ପ୍ରଥମ ପ୍ରାଥମିକ ପ୍ରତିକ୍ରିୟା ରହିବ ଆପଣଙ୍କର?
ତାଙ୍କର ଦେହାନ୍ତ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଆଉ ବହୁତ କଷ୍ଟ ବି ଦେଇଛି। ତାଙ୍କର ପରି ଜଣେ ବ୍ୟକ୍ତିତ୍ୱ ଓଡ଼ିଶାରେ ନାହିଁ, ଭାରତରେ ବି ଜଣେ ବିରଳ। କାହିଁକି ସେ ବହୁତ ଶୃଙ୍ଖଳିତ ଆଉ ସମୟାନୁବର୍ତ୍ତିତା, ଆଉ ତାଙ୍କର ଚରିତ୍ର, କାର୍ଯ୍ୟକଳାପ ଆଉ ଜିଲ୍ଲା ପାଇଁ ହଉ, ରାଜ୍ୟ ପାଇଁ ହଉ, ଗୋଟେ ଆଦର୍ଶ ସେ। ଆଉ ସେଭଳି ବ୍ୟକ୍ତି ଜନ୍ମ ନେବା ଏକ ଉଦାହରଣ ଆମ ସମସ୍ତଙ୍କ ପାଇଁ। ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ଯୋଉ ରାଜନୈତିକ ଭକ୍ୟୁମ ହବ, ତାକୁ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ବହୁତ ଦିନ ଲାଗିଯିବ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ପାଇଁ। ମୁଁ ବହୁତ ଅନୁତପ୍ତ ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା, ତାଙ୍କର ଅମର ଆତ୍ମାକୁ ପ୍ରଭୁ ଶାନ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ତାଙ୍କ ସହିତ ବିତାଇଥିବା କିଛି ଅଭୁଲା ମୁହୂର୍ତ୍ତ ରହିଛି ଯାହାକି ଆପଣ କହିବାକୁ ଚାହିଁବେ?
ହଁ, ମୁଁ ତାଙ୍କ ପାଖରୁ ଯୋଉ ଯେତେ, ମୁଁ ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରୁଥିଲି, ଯେତେ ନେତାଙ୍କ ପାଖରେ କାମ ଗଞ୍ଜାମ ଜିଲ୍ଲାରେ କଲି ତାଙ୍କର ନିର୍ଦ୍ଦେଶରେ, ତାଙ୍କ ସହିତ ଯୋଉ କିଛି ସମୟ ବି କାମ କରିଛି, ସେ ସମ୍ପୂର୍ଣ୍ଣ ନିଆରା। ସେ ଯେତେବେଳେ ମୁଁ ଦେଖିଛି, ତାଙ୍କର ସବୁଠୁ ବଡ ମତେ ଭଲ ଲାଗେ ସମୟ, ମାନେ ଇନ ଟାଇମରେ କାମ କରନ୍ତି ଆଉ ଡିସିପ୍ଲିନ ଥାଏ, ଶୃଙ୍ଖଳା ଆଉ ଟାଇମିଂଟା। ସେଥିପାଇଁ ମତେ ଗୋଟେ ବହୁତ ପ୍ରେରଣା ଦେଇଥାଏ ଯେ ଜୀବନରେ ପଲିଟିକାଲ ଲାଇଫରେ ଯୋଉମାନଙ୍କର ସବୁ ଇରାଟିକ ଲାଇଫ ଥାଏ, କିନ୍ତୁ ତାଙ୍କ ପାଖରୁ ମୁଁ ଶିଖିଛି ଶୃଙ୍ଖଳା ଆଉ ଏ ଯୋଉ ସମୟାନୁବର୍ତ୍ତିତ ହବା ଆଉ ଠିକ ଭାବେ ଢଙ୍ଗରେ କାର୍ଯ୍ୟ କରିବା। ଅର୍ଥ ଏକ ରାଜନୀତିରେ ଏକ କାରକ ନ ହଉ, ସେ କଥାକୁ ସବୁବେଳେ ଗୁରୁତ୍ୱ ଦଉଥିଲେ। ରାଜନୀତିରେ ଗୋଟେ ଆଦର୍ଶ ଚିନ୍ତାଧାରା ତଥା ସମାଜ ମାନେ ସରକାରଙ୍କ ମାଧ୍ୟମରେ ଲୋକଙ୍କୁ ଉପକୃତ କରିବା ଆଉ ଇନକ୍ଲୁସିଭ ଲୋକ ସମସ୍ତ ବର୍ଗକୁ ନେଇ କାମ କରିବା, ଏହା ଗୋଟେ ତାଙ୍କର ଗୋଟେ ବଡ ଇଏ ଥିଲା, ଅବଦାନ ଥିଲା। ଆଉ ପାର୍ଟିକୁଲାରଲି ଗଞ୍ଜାମରେ ଶିକ୍ଷାର ହଉ, ସବୁ କ୍ଷେତ୍ରରେ ତାଙ୍କର ପରିବାର ଅବଦାନ ଆଜି ଡେଟରେ ବି ଭୁଲି ହବନି। ଯେହେତୁ ମୁଁ ସବୁବେଳେ କହେ, ଗଜପତି ମର୍ଦରାଜ ଏଣ୍ଡ ଭଞ୍ଜଦେବ ପରିବାର, ଏମାନଙ୍କର ଅବଦାନ ଓଡ଼ିଶାରେ ଭୁଲିବା ଆଉ ନୀଳଗିରିର ପରିବାରର ଅବଦାନ ଭୁଲିବାଟା ବହୁତ କଷ୍ଟ ହବ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବ୍ରହ୍ମପୁର ବିଧାୟକ ମଧ୍ୟ ରହୁଛନ୍ତି ବିକ୍ରମ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଖଲିକୋଟର ରାଣୀ ଆଜି ଆଉ ଆମ ଗହଣରେ ନାହାନ୍ତି, ଯାହାଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇଥିଲେ, ଆଉ ନାହାନ୍ତି ଆମ ଗହଣରେ, ତାଙ୍କ ପରଲୋକରେ ସମସ୍ତେ ମର୍ମାହତ।
ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ବିଶେଷ ଭାବେ ଆଜି ଗୋଟେ ଅପୂରଣୀୟ କ୍ଷତି ହେଇଛି, ଖାଲି ଯେ ବିଜୁ ଜନତା ଦଳ ପାଇଁ ନାହିଁ, ସାରା ଗଞ୍ଜାମ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ମଧ୍ୟ। ଏବଂ ତାଙ୍କର ସେ ଜଣେ ସ୍ନେହ ବତ୍ସଳ ନେତା ଥିଲେ ଏବଂ ସମସ୍ତଙ୍କୁ ଆପଣେଇ ନେଇ ରାଜନୀତି କରୁଥିଲେ ଏବଂ ବିଶେଷ ଭାବେ 10 10 ଥର ବିଧାୟକ ହେଇ ସେ ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିଥିଲେ। ଏବଂ ତାଙ୍କର ଆଜି ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ନିଶ୍ଚିତ ଭାବେ ସିଏ ଏକ ଆଦର୍ଶ ଭାବେ ଆଗାମୀ ଦିନରେ ଆମ ସମସ୍ତଙ୍କ ପାଇଁ ରହିବେ। ଏବଂ ତାଙ୍କର କାମ କରିବା ଷ୍ଟାଇଲ ଏବଂ ଲୋକଙ୍କ ସହିତ ଯେଉଁଭଳି ଭାବେ ସେ ମିଳିମିଶିକି ରହୁଥିଲେ ଏବଂ ଲୋକଙ୍କ ସହିତ ଲୋକଙ୍କୁ ନେଇକି ଚାଲୁଥିଲେ, ସେଇଥିପାଇଁ ସେ ସଦାବେଳେ ଆମମାନଙ୍କ ପାଖରେ ସେ ସ୍ମରଣ ହେଇ ରହିବେ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆପଣ କାମ କରିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ସେଭଳି କିଛି ବ୍ୟକ୍ତିଗତ ଘଟଣା ରହିଛି ଯାହା ଏବେ ଆପଣଙ୍କୁ ମନେ ପଡୁଥିବ?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିଲି, ସଦାବେଳେ ତାଙ୍କର ଗୋଟେ ନିଆରା ଥିଲା। ସେ ସଦାବେଳେ ଲୋକଙ୍କ ଅତି ପ୍ରିୟ ପାତ୍ର ହେଇପାରୁଥିଲେ, ଅର୍ଥ ଭିତରେ ଲୋକଙ୍କୁ ନିଜର କରିପାରୁଥିଲେ ଏବଂ ସଦାବେଳେ ଡେଭଲପମେଣ୍ଟ କାମ କରିବା ପାଇଁ ଗୋଟେ ଇଚ୍ଛା ରହୁଥିଲା। ଏବଂ ସିଏ କେବେ ଏତେ ଥର ଏମଏଲଏ ମଧ୍ୟ କେବେ ମନ୍ତ୍ରୀ ହେବା ପାଇଁ ଆଶା କରିନାହାନ୍ତି କିମ୍ବା ମନ୍ତ୍ରୀ ବି ହେଇନାହାନ୍ତି ଏବଂ ଯାହା କହୁଥିଲେ ରୋକଠୋକ କହୁଥିଲେ ଏବଂ ତାଙ୍କର ସେଇ ଗୁଣ ପାଇଁ ତାଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ଆଜି ସେ ଆମ ପାଖରେ ନାହାନ୍ତି। ଆମ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ନିଶ୍ଚିତ ଭାବେ ଆମେ ସମସ୍ତେ ମର୍ମାହତ।
ଶ୍ରୀଯୁକ୍ତ ପଣ୍ଡା, ତାଙ୍କ ସହିତ ବିତାଇଥିବା ସେଭଳି କିଛି ଅଭୁଲା ସ୍ମୃତି ରହିଛି ଆପଣଙ୍କ ସହିତ?
ଦୁର୍ଭାଗ୍ୟ, ମୋର ତାଙ୍କ ସହିତ ବିଶେଷ ସମୟ କାମ କରିବା ପାଇଁ ମତେ ସୁଯୋଗ ମିଳିନି। ଆଉ ମୁଁ ଯାହା ତାଙ୍କ ବିଷୟରେ ଶୁଣିଛି ଏବଂ ତାଙ୍କୁ ଦୂରରୁ ଦେଖିଛି ଏବଂ ଏଇ ଯୋଉ କଥା ଆପଣଙ୍କୁ କହିଲି, ସିଏ ମାନେ ଯୋଉ କାମକୁ ମାନେ ପଣ କରି ନଉଥିଲେ, ଯୋଉ କାମକୁ କରିବୁ ବୋଲି ଟାର୍ଗେଟ କରୁଥିଲେ, ସେ କାମକୁ ସେ କରିକି ସମାପ୍ତ କରି ଛାଡୁଥିଲେ। ସେ ଡେଭଲପମେଣ୍ଟ କାମ କଥା।
ଆଜ୍ଞା, ସମସ୍ତେ ଆଜି ମର୍ମାହତ। ତାଙ୍କ ନୀତି ଆଦର୍ଶରେ ସମସ୍ତେ ଚଳୁଥିଲେ ଏବଂ ଯିଏ ବି ତାଙ୍କ ସହିତ କାମ ନ କରିଛନ୍ତି, କିନ୍ତୁ ତାଙ୍କ ନୀତି ଆଦର୍ଶ କଥା ସମସ୍ତେ ଜାଣନ୍ତି। ଏବଂ ଗଞ୍ଜାମରେ ଯେଉଁ ତାଙ୍କର ରାଜନୀତିକ ଯେଉଁ ଗୋଟେ ବାତାବରଣ ରହିଥିଲା ବା ରାଜନୀତି କ୍ଷେତ୍ରରେ ତାଙ୍କର ଯେଉଁ ଗୋଟେ ପରିଚୟ ରହିଥିଲା, ଯାହାକୁ ବର୍ତ୍ତମାନ ସମୟରେ ସମସ୍ତେ ଝୁରି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଆଉ ନାହାନ୍ତି ଭି ସୁଜ୍ଞାନ କୁମାରୀ ଦେଓ ଆମ ସହିତ, ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଡକ୍ଟର ସଂକେତ ରାଓ, ଭି ସୁଜ୍ଞାନ କୁମାରୀ ଦେଓଙ୍କ ପୁତୁରା ରହୁଛନ୍ତି। ଡକ୍ଟର ରାଓ, କେତେ ଦିନ ଧରି ଭି ସୁଜ୍ଞାନ କୁମାରୀ ଦେଓ ଅସୁସ୍ଥ ରହିଥିଲେ? ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ତ ହୋଇସାରିଛି, ଗୋଟେ ରାଜନୀତିରେ ବଡ଼ ପୂର୍ଣ୍ଣଚ୍ଛେଦ ପଡ଼ିଛି, କ'ଣ ପ୍ରତିକ୍ରିୟା ରଖିବେ?
ସାକେତ ରାମାରାଓ ନୁହନ୍ତି, ମୁଁ ତାଙ୍କର ରାଣୀଙ୍କର ନିକଟତମ ବ୍ୟକ୍ତି ସୁଧାଂଶୁ ଶେଖର ସାହୁ। I ତାଙ୍କର ପୁତ୍ର ନୁହନ୍ତି ସାକେତ ରାମାରାଓ, ସେ ତ ମର୍ମାହତ। ମୁଁ ତାଙ୍କର ରାଣୀଙ୍କର ନିକଟତମ ବ୍ୟକ୍ତି ସୁଧାଂଶୁ ଶେଖର ସାହୁ। ସାର୍, କାଲି ତ ମୁଖ୍ୟମନ୍ତ୍ରୀ ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ରାତି 9 ସମୟରେ ଚେନ୍ନାଇ ସ୍ଥିତ ଆପୋଲୋ ହସ୍ପିଟାଲକୁ। ଆଉ ରାତ୍ର 12 ଘଣ୍ଟା 44 ମିନିଟ ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ ଆମେ ସେ ତ ଆପଣମାନେ ଜାଣିଥିବେ, ଦୀର୍ଘ 10 ଥର ଖଲିକୋଟ ଏବଂ କବିସିଂହନଗର ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଥିଲେ। 10 ଥର ଏମଏଲଏ ଥିଲେ, ଯୋଉଟାକି ସାରା ଭାରତରେ ମଧ୍ୟ କୌଣସି ବିଧାୟକ ଏମିତି 10 ଥର ପର୍ଯ୍ୟନ୍ତ ରହିନାହାନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଯେଉଁଭଳି ଭାବରେ ଡକ୍ଟର ସଂକେତ ରାଓ, ତାଙ୍କ ପୁତୁରା ରହିଥିଲେ। ଅଧିକ ଯାହା ଆଲୋଚନା କରୁଥିଲୁ, ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ ଆଜି ନାହାନ୍ତି ଏବଂ ବିଭିନ୍ନ ମହଲରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ଆଜି ଝୁରୁଛନ୍ତି। ଗଞ୍ଜାମ ଜିଲ୍ଲା ରାଜନୀତିରେ ଗୋଟେ ଚର୍ଚ୍ଚିତ ଚେହେରା ଥିଲେ ଭି ସୁଜ୍ଞାନ ଦେଓ ଏବଂ ତାଙ୍କ ନୀତି ଆଦର୍ଶ, ଗରିବ ଲୋକଙ୍କ ସହିତ ମିଶିବା, ଗରିବ ଲୋକଙ୍କ ପାଇଁ କାମ କରିବା ଏବଂ ବିଭିନ୍ନ କ୍ଷେତ୍ରକୁ ସେ ଗୁରୁତ୍ୱ ଦେଉଥିଲେ। କିଭଳି ନିଜ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ସୁବିଧା ହୋଇପାରିବ, ଗରିବ ଲୋକଙ୍କ ପାଇଁ ବିଶେଷ କରି କାମ କରିବେ, ଗରିବ ଲୋକଙ୍କ ସହିତ ସେ ଯୋଡ଼ି ହେଉଥିଲେ। ତେଣୁ ତାଙ୍କର ଗୋଟେ ପରିଚୟ ରହିଥିଲା, ଖଲିକୋଟ ରାଣୀ ଭାବରେ ସେ ସୁପରିଚିତ ଥିଲେ ଗଞ୍ଜାମ ଜିଲ୍ଲାରେ।